ନମସ୍କାର, ମୁଁ ରୁବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକରେ ଆପଣମାନଙ୍କୁ ସ୍ୱାଗତ। ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ଛୋଲେ ପନିରର ରେସିପି ନେଇକି ଆସିଛି। ତେବେ ଆସନ୍ତୁ ଦେଖିବା ଏହି ଛୋଲେ ପନିରର ପ୍ରସ୍ତୁତି ପ୍ରଣାଳୀ। ମୁଁ ଆଜି ବିନା ପିଆଜ ରସୁଣରେ ଛୋଲେ ପନିର କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ କପ୍ ଛୋଲେକୁ ହୋଲ୍ ନାଇଟ୍ ଭିଜେଇକି ମୁଁ ରଖିଥିଲି। ତା ସହ ଗୋଟେ ଛୋଟ ସାଇଜ୍ର ପଟାଟୋସ୍କୁ କାଟିକି ନେଇଛି। ଏଠି 50 ଗ୍ରାମର ପନିରକୁ ମୁଁ ନେଇଛି। ମସଲାରେ ଗୋଟେ ବଡ଼ ସାଇଜ୍ର ଟମାଟର, 1 ଇଞ୍ଚ ଅଦା, 2ଟା ଶୁଖା ଲଙ୍କା, ଗୋଟେ ତେଜପତ୍ର, 2ଟା ଲବଙ୍ଗ, ତା ସହ କାଜୁ, ଚାରୁମଗଜ, ଗୋଲମରିଚ, ଗୁଜୁରାତି, ଡାଲଚିନି। ଏବେ ଆସନ୍ତୁ ଆମେ ଛୋଲେ ଆଉ ଆଳୁକୁ ପ୍ରଥମେ ସିଝେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ଗରମ ହୋଇସାରିବା ପରେ ସେଥିରେ ଆମେ କିଛି ତେଲ ଦେଇଦେବା। ଏବେ ସେଥିରେ ଆମେ 1 ଟି ସ୍ପୁନ୍ ଜିରାକୁ ଆଡ଼୍ କରିବା। ଜିରାଟି ଭଲ ଭାବରେ ଫୁଟି ସାରିବା ପରେ ଆମେ ବାଟିକି ରଖିଥିଲେ ଯେଉଁ ଟମାଟର ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିଦେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଏବେ ଏଥିରେ ଆମେ ବାଟିକି ରଖିଥିବା କାଜୁ ଏବଂ ଚାରୁମଗଜର ପେଷ୍ଟକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ କଷି ସାରିବା ପରେ ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଜିରା ଗୁଣ୍ଡକୁ ପକାଇ ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ କଷିବା। ମୁଁ ଏଠି କୌଣସି ଗୁଣ୍ଡ ମସଲା ୟୁଜ୍ କରିନି, ଯେହେତୁ ମୁଁ ଏଠି ଗୋଟା ମସଲା ବ୍ୟବହାର କରି ଏହାକୁ ପ୍ରସ୍ତୁତ କରିଛି, ତେଣୁ ଗୁଣ୍ଡ ମସଲାର ଏଥିରେ କିଛି ଆବଶ୍ୟକତା ନାହିଁ। ଗୋଟା ମସଲାରେ ଏହାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା ଲାଗିଥାଏ। ଦେଖନ୍ତୁ, ଏଠି ଆମର ମସଲା ଉପରକୁ ତେଲଟି ଉଠି ସାରିଛି, ତାମାନେ ମସଲା ଆମର ଏଠି ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ଆମେ ସିଝେଇ ରଖିଥିବା ଛୋଲେ ଏବଂ ଆଳୁକୁ ଏଥିରେ ଦେଇଦେବା। ଏବେ ମସଲା ସହିତ ଛୋଲେ ଏବଂ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପନିରକୁ ଆଡ଼୍ କରିଦେବା। ମୁଁ ଏଠି କଞ୍ଚା ପନିର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏହାକୁ ତେଲରେ ଅଳ୍ପ ଫ୍ରାଏ କରିକି ଦେଇପାରିବେ। ଏବେ ମସଲା ସହିତ ପନିରକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ କଷିଦେବା। ଏବେ ଏଥିରେ ଆମେ ଭଲ ଫ୍ଲେଭରକୁ ଆଣିବା ଲାଗି 1 ଚାମଚ କସୁରୀ ମେଥିକୁ ଦେଇଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏବେ ଏହାକୁ ଆମେ କଷିଦେବା। ଏବେ ଏଥିରେ ଆମେ ହାଫ୍ କପ୍ ପାଣିକୁ ଆଡ଼୍ କରିଦେବା। ମୋର ଏଠି ମସଲା ପାଣି ବଳିଥିଲା, ସେଥିଲାଗି ମୁଁ ଏହାକୁ ଆଡ଼୍ କରିଦେଲି। ଏବେ ମସଲା ସିଝିବା ପାଇଁ ଏହାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଛୋଲେ ପନିର ରେସିପିଟି। ବହୁତ ସୁନ୍ଦର ବାସ୍ନା ମଧ୍ୟ ୟା ଭିତରୁ ଆସୁଛି। ଆପଣମାନେ ମୋ ପ୍ରଣାଳୀରେ ନିହାତି ଗୋଟେ ଥର ଏହାକୁ ଟ୍ରାଏଲ୍ କରିବେ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ମୋର ଏହି ଛୋଲେ ପନିର ରେସିପିଟି ଆପଣମାନଙ୍କ ମନକୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।